Hello friends, welcome my channel. ମୁଁ ଉଷା। ସମୟ ଆସି 8ଟା ବାଜିଲାଣି। ପୁପୁନକୁ ଆଣିକି ଆସିଛି ଖାଇବାକୁ। ଦେଖନ୍ତୁ, ଅଧ କେତେବେଳେ ଉଠିକି ଚାହିଁଛି ଖାଇବ ବୋଲି। ମୁଁ ତା କାମ କରିପାରିନି। ଯିବା, ତା କାମ କରିଦେବା। କେଉଁ କେଉଁ ଯାଏ କାମ ଯାଇଛି, ତାପରେ ଦେଖେଇବି। ବାବା ଡ୍ୟୁଟିକି ଯାଇସାରିଲେଣି, ତାଙ୍କୁ ଯେମିତି ଯତ୍ରକତ୍ରେ ବିଦା କରିଦେଲି। ସାନ ଝିଅ ଉଠିକି ଏଠି ପଢ଼ୁଛି। ବଡ଼ ଝିଅର ଜନ୍ମଦିନ, ସେ ତାର ଆରାମରେ ଶୋଇଛି, ଏନ୍ଜୟ କରୁଛି ଶୋଇକିରି। ତାର ଆଜି ଜନ୍ମଦିନ, ତେଣୁ ସେ ଶୋଇବକିରି ଏନ୍ଜୟ କରିବ। ହଉ, ଠିକ୍ ଅଛି, ଚାଲନ୍ତୁ ପୁପୁନକୁ ଖୁଆଇଦେବା। ତାପରେ ଆପଣମାନଙ୍କ ସହିତ ମୁଁ ଯିବି କେଉଁ ଯାଏ ଦେଖିବା, ଆଉ ବା ଆପଣମାନେ ମୋ ସହିତ କେଉଁ ଯାଏ ଯିବେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ 9ଟା। ପୁପୁନକୁ ଖୁଆଇ ଦେଇକିରି ଝିଅର ଖାଇବା ରେଡ଼ି କରିଦେଲି। ଆଉ ତାପରେ ଆସି ବସି ପଡ଼ିଲି ଫୁଲ ତୋଳିବାକୁ, ଫୁଲ ହାର କରିବି ବୋଲି, ସରି, ଫୁଲ ହାର କରିବି ବୋଲି। ଫୁଲ ହାର କରିସାରିଲା ପରେ ଯିବା ଗାଧେଇକି ଠାକୁର ପୂଜା କରିବା। ଝିଅର ଗୋଟେ କେକ୍ ଥିଲା, ଝିଅ ତାର ଟିଫିନ୍ ନେବ। ବଡ଼ ଝିଅର ଜନ୍ମଦିନ। ବଡ଼ ଝିଅ ଏବେ ଉଠୁଛି 9ଟାରେ। ତେଣୁ କ'ଣ କହିବା, ତାଙ୍କ ଲାଇଫ୍ ସେ ତାଙ୍କର ବଞ୍ଚନ୍ତୁ, ଆମେ ଆମ କର୍ମ ପଥରେ ଅଗ୍ରସର ହେବା। ଚାଲନ୍ତୁ ଫୁଲହାର କରିନେବା। ମୁଁ 40 କିଲୋ ନଥିଲି ବାହାରିଲା ବେଳକୁ, 26-27 ବର୍ଷରେ ବାହାରିଲି। ଝିଅ ତାର କେକ୍ ନେଇକି ଯିବ। ଏପଟରେ ମୁଁ ଫୁଲହାର କରିଦେଲି ବସିକିରି। ଦେଖନ୍ତୁ, ଅପରାଜିତା ଆଉ ଟଗର, ଗୋଟେ କୁସୁମ। କୁସୁମ ସରିଯାଇଛି, ନନା ପଠେଇ ପାରୁନାହାନ୍ତି। କୁସୁମରେ ଗୋଟେ ହାର କରିଦେଇଛି କାଳିଆ ପାଇଁ। ତା ସହିତ ଦେଖନ୍ତୁ, ଗଙ୍ଗଶିଉଳିରେ ଗୋଟେ ଗଜରା କରିଛି। ଏପଟେ ଫୁଲଟା ଟିକେ ସର୍ଟ ହେଲା ବୋଲି ଏଠି ଟଗର ଦେଇଦେଇଛି। ଲାଷ୍ଟରେ ଚାରି ଚାରିଟା ଟଗର ନାଳକୁ ଛିଣ୍ଡେଇକି ଦେଇଦେଇଛି। ମୁଁ ବର୍ତ୍ତମାନ ଏମିତି ଟେକିକି ଦେଖେଇ ଦେଉଛି ମୋ ସାଙ୍ଗମାନଙ୍କୁ, ହାରଟା କେମିତି ଦେଖାଯାଉଛି କହିବେ। ମୋ କାଳିଆର ଗଙ୍ଗଶିଉଳିର ଗଜରା ହାର କେମିତି ଦେଖାଯାଉଛି। ଏବଂ ମୋ କାଳିଆର, ଏଇଟା ହେଉଛି ମୋ କାଳିଆର ମେନ୍ ହାର। ଏଇଟା ହେଉଛି ଟଗର ଆଉ ଅପରାଜିତା ଆଉ କୁସୁମରେ ଏ ହାରଟି। ଚାଲନ୍ତୁ, ଝିଅ ଗାଳି ହେବାରୁ ଝିଅ ଯାଇ ଗାଧେଇ ପଡ଼ିକି ତାର ଠାକୁର ପୂଜା କରିବାକୁ ଗଲାଣି। ତେଣୁ ସେ ତ ଠାକୁର ପୂଜା କରିଦେବ। ରୋଷେଇ ଘରେ କେମିତିଆ କାମ ସବୁ କରିଛି ଅଧା ଅଧା, ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ, କାମ କେଉଁ ଯାଏ ଯାଇଛି ଦେଖେଇ ଦେଉଛି। ଝିଅର ଜନ୍ମଦିନ ପାଇଁ ଜଣେ ଦେଇଥିଲା 2ଟା ବିରି, ଆଉ ଅଳ୍ପ 2ଟା ଅଛି। ତା ପାଇଁ ବିରି ଚାଉଳ ବାଟିଥିଲି, ତେଣୁ ଏଇଟା ଚକୁଳି କରିଦେଲି। ପିଲାଙ୍କର ଜଳଖିଆରେ ଏଇଟା ଚଟଣି ମଧ୍ୟ କରିଦେଲି। ନଡ଼ିଆ, ବାଦାମ ଏବଂ ବୁଟ ଡାଲି ଦେଇକରି ଚଟଣି କରିଦେଲି। ତା ଦେହରେ ଭୃଷଙ୍ଗ ପତ୍ର, ସୋରିଷ ତେଲ ଏବଂ ଲଙ୍କା, ସୋରିଷ ଦେଇକରି ତାକୁ ଛୁଙ୍କ କରିଦେଲି। ଆଉ ତରତର ମଧ୍ୟ ରହିଲା। ଆଜି ଲେଟ୍ରେ ଟିକେ ଉଠିଲି, ସେଥିପାଇଁ ଭାତ କରିଥିଲି। ବାବା ଖାଇନାହାନ୍ତି କି ନେଇନାହାନ୍ତି। ବାବା ଚକୁଳି ଆଉ ଏଇ ବୁଟ ଡାଲି, କାଲିଠାରୁ ବୁଟ ଡାଲି ଆଉ ମଟର ମିଶେଇକିରି ପକେଇଥିଲି। ତା ଦେହରେ ଦୁଇଟା ଆଳୁ ପକେଇ ଦେଇଥିଲି। ସେଇଆକୁ ଟମାଟୋ ଦେଇକିରି, କରି ପାଉଡ଼ର ଦେଇକି ତାକୁ ଟିକେ କଷିଲା ଭଳିଆ କରିଦେଲି। ବାବା ଚକୁଳି ଖାଇଲେ। ଚକୁଳି ସେ ବୁଟ ଡାଲି କଷା ଏଥିରେ କରିଥିଲି, ଖାଇଲେ ଏବଂ ନେଲେ। ଅଳ୍ପକିରି କରିଦେଇଥିଲି, କିଛି ପରିବା କାଟିବାକୁ ସମୟ ନଥିଲା। ତେଣୁ ଅଳ୍ପକିରି କରିଦେଇଥିଲି ଯେତେବେଳେ ବାବା ସେଆକୁ ଖାଇକିରି ନେଇକିରି ଗଲେ। ଆଉ ଏଠି ସକାଳୁ ଚା ହେଇଯାଇଛି। ଚା କରିକିରି ପିଇ ନେଇଥିଲୁ ସମସ୍ତେ। ସମସ୍ତେ ନାହିଁ, ବାବା ମୁଁ ପିଇଛୁ। ସାନ ଝିଅ ଟିକେ ଉଠିକି ପିଇଛି, ବଡ଼ ଝିଅ ତ ଏବେ ଉଠୁଛି। ଆଉ ବୁଟ ଡାଲି ରଖିଛି। ବର୍ତ୍ତମାନ ଯିବି ପରିବା କାଟିବି। ଝିଅ ଠାକୁର ପୂଜା କରିଦେଲାଣି ଯେହେତୁ, ଏହା ପରିବା କାଟିବି କ'ଣ ତା ଦେହରେ ମିଶେଇକିରି କରି ପାଉଡ଼ର ହେରିକା ଦେଇକି ସାଧାରେ ହେବ, କାରଣ ମୁଁ କାର୍ତ୍ତିକ ମାସରେ ପିଆଜ ରସୁଣ ଆଇଁଷ କିଛି ଖାଏ ନାହିଁ। ତେଣୁ ଏଠି ଟମାଟୋ ଦୁଇଟା ଆଣି ରଖିଦେଇଛି। ପରିବା ଟିକେ କାଟିଲେ ତାର ବୁଟ ଡାଲି ପକେଇକିରି ଟିକେ ତରକାରୀ ଭଳିଆ କରିଦେଲେ ଏକାଥରକେ ରାତିରେ ଚଳିବ ଆଉ ସକାଳେ ଚଳିବ। ଆଉ ବିଶେଷ କାମ ହେଇନି, କାହିଁକିନା ସମସ୍ତେ ଏଇଠି ବୁଟ ଡାଲି ସିଝେଇଥିଲି ପ୍ରେସର, ତା ଦେହରେ ଭାତ ଗାଳିଦେଲି। ଆଉ ଏ ଜାଗା ସବୁ ବାସନ ପଡ଼ିଛି, ମଜା ହେଇନି। ପୁପୁନକୁ ତ ଖୁଆଇ ଦେଇଛି। ଝିଅ ତାର ଚକୁଳି ଚଟଣି ଖାଇଲା, କେକ୍ ନେଇକିରି ଗଲା। ତେଣୁ ମୋ ସାଙ୍ଗରେ ଥାଆନ୍ତୁ। ମୁଁ ଆଜି କେଉଁ ଯାଏ ମୋ ସାଙ୍ଗମାନଙ୍କୁ ନେଇକି ଯିବି ଦେଖିବା। ମୋ ତ ସୁଖ ଦୁଃଖର ସଂସାର। ଝିଅର ଜନ୍ମଦିନ, ମନ ଦୁଃଖ, କାହିଁକିନା ମୁଁ କିଛି ସ୍ପେଶାଲ୍ ତା ପାଇଁ କରିପାରୁନି। କିଛି କରିବାର ମାନେ ତାକତ ମୋ ପାଖରେ ନାହିଁ ସାଙ୍ଗମାନେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋ ବାପା କ'ଣ ହୁଁ ମାରିଛି। ମୋ ବାପା କ'ଣ କରିବ କି? ତା ଭଉଣୀ ପାଇଁ ପୁପୁନୁ ବୋଧେ କ'ଣ ବ୍ୟବସ୍ଥା କରୁଛି ବୋଧେ, ଶୋଇକିରି ଉପରୁ କନେକ୍ସନ୍ କରି କରୁଛୁ। ମୁହଁ ଦେଖେଇଛି, ମୁହଁ ଦେଖେଇଲା ବାପା, ମୁହଁ ଦେଖେଇଲା। ଡିକ୍ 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 ଡିକ୍। ଦେଖନ୍ତୁ, ଆଉ ଝିଅର ଗୋଟେ ଭଲ କୁର୍ତ୍ତୀ ନାହିଁ, ଗୋଟେ ମାନେ ଶସ୍ତାଳିଆ କୁର୍ତ୍ତୀ ଟିକେ ଥିଲା, ସେ ସେଇଆକୁ ପିନ୍ଧିଦେବ। ମୋର କିଛି କରିବା ପାଇଁ ତାକତ ନାହିଁ। ମୁଁ ବହୁତ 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 ଅସୁବିଧାରେ ଅଛି, ଯାହାକି ବର୍ଣ୍ଣନା କରିହେବନି ନା। କିଛି ମୁଁ ସେ ବିଷୟରେ ବର୍ଣ୍ଣନା କରିପାରୁନି କି ତା ଜନ୍ମଦିନ ପାଇଁ କିଛି ସ୍ପେଶାଲ୍ ମଧ୍ୟ କରୁନାହିଁ। ସେ ତେଣିକି ଯାହା ମନରେ ମନରେ ତ ଭାବିବନି, କାହିଁକି ନା ସେ ପରିସ୍ଥିତି ସେମାନେ ଭଲ ଭାବେ ବୁଝନ୍ତି। ତେଣୁ ଆଜି କେବଳ ସେଇ ତରକାରୀ ଭାତ ହେବ, ଆଉ କିଛି ମାନେ ଖୋଲା କଥା କହିବାକୁ ଗଲେ ପରିବା ବି ମଧ୍ୟ କିଛି ନାହିଁ। ତେଣୁ ସେ ତରକାରୀ ଭାତ ତ ହେଇଯାଇଛି, ତରକାରୀଟା ହେଇଯିବ, କରିଦେବି ତାକୁ। ତାପରେ ଦେଖିବା। ଥଣ୍ଡା ବହୁତ, ବଡ଼ ଝିଅକୁ ମୋତେ ଦୁଇ ଜଣଙ୍କୁ ବହୁତ ଥଣ୍ଡା ହେଇଯାଇଛି, ଯାହାଫଳରେ ମୁଣ୍ଡ ବିନ୍ଧୁଛି, ତଣ୍ଟି ପଡ଼ିଯାଇଛି, କଥା କହିପାରୁନି। କାଲି ତ ଟୋଟାଲ୍ ସେଜରୁ ଉଠି ପାରିଲିନି। ସେମିତି ଯାତ୍ରା କତିରେ ଯାହା କରିକିରି ଖାଇଦେଲୁ, ଶାଗ, ଦହି, ଭାତ ଏମିତି କରି ଖାଇଦେଲୁ। ତେଣୁ କଥା ମଧ୍ୟ ମୁଁ ଭଲ ଭାବେ କହିପାରୁନି, ଅସ୍ପଷ୍ଟ, ଆପଣମାନେ ଜାଣିପାରୁଥିବେ ମୋ ଟୋନ୍ରୁ। ତେଣୁ ଥାଆନ୍ତୁ ଆଜି ମୋ ସାଙ୍ଗରେ, ମୁଁ କେଉଁ ଯାଏ ଆପଣଙ୍କୁ ନେଇକି ଯାଇପାରୁଛି। ମୋ ଝିଅର ଜନ୍ମଦିନ ତ କିଛି ବି ସେଲିବ୍ରେସନ୍ ହେବାର ନାହିଁ, ତେଣୁ ମୁଁ ସେମିତି କିଛି ଆପଣଙ୍କୁ ବି ଦେଖାଇ ପାରିବିନି। ତେଣୁ ଯାହା ଯେମିତି ଦିନ ଦୁଃଖ ସୁଖ ଯିବ, ସେଥିରୁ ଟିକେ ଟିକେ ଆପଣଙ୍କୁ ଝଲକ ଟିକେ ଟିକେ ଦେଖେଇଦେବି। ସାଙ୍ଗମାନେ, ବର୍ତ୍ତମାନ ଝିଅକୁ ଚକୁଳି ଏବଂ ଚଟଣି ତାକୁ ଦେଇଦେଇଛି, ସେ ଖାଇବ। ତା ସହିତ ଚା ଟିକେ ବସେଇଛି ଗରମ। ତାକୁ ଜବର ଥଣ୍ଡା, ମୋତେ ବି ଥଣ୍ଡା, ମୁଣ୍ଡ ବିନ୍ଧୁଛି। ତେଣୁ ତରକାରୀ ଟିକେ କ'ଣ ବସେଇ ଦେଇକିରି ଏକାଥରେ ଗାଧେଇ ଯିବି। ସେ ତ ଠାକୁର ପୂଜା କରିସାରିଲାଣି। ଆଉ ତେଣୁ ମୋର ଟିକେ ଗାଧେଇଲେ ଲେଟ୍ ହେଲେ ଗାଧୁଆଟା ଟିକେ ଚଳିଯିବ। ସେଥିପାଇଁ ମୁଁ ଚା ଟିକେ ବସେଇଛି, ତାକୁ ଟିକେ ଦେବି ପିଇବାକୁ ଆଉ ମୁଁ ପିଇବି। ତେଣୁ ଝିଅକୁ ଦେଇଦେବା ତା ଖାଦ୍ୟଟା, ଖାଇଦେଉ ସେ। ତାର ଯେଉଁ ଡ୍ରେସ୍ଟି ଅଛି, ମାନେ ପସନ୍ଦ ଯୋଗ୍ୟ ନୁହଁ, ତଥାପି ତାକୁ ନେ ପସନ୍ଦ ଯୋଗ୍ୟ ନୁହଁ। ସେ ତାର କ'ଣ ମନରେ ଭାବୁଥିବ, ମାନେ କପଡ଼ା ଭଲ ନୁହେଁ, ମୁଁ ଜାଣିଛି କପଡ଼ା ଭଲ ନୁହେଁ। ତ ମୁଁ ଏଇଟାକୁ ଆଣିନଥିଲି, ତେଣୁ ପରିସ୍ଥିତିରେ ପଡ଼ି ଆସିଛି ଯେତେବେଳେ, ତେଣୁ ଏଇଟାକୁ ସେ ପିନ୍ଧିବ। ତା ସାଙ୍ଗରେ ଏଠି ପ୍ୟାଣ୍ଟ ଅଛି ତାର, ସେ ତା'ର ଖାଇସାରିଲେ ପିନ୍ଧିବ। ତେଣୁ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି ଘଣ୍ଟାରେ। ଦେଖନ୍ତୁ, ଏଇଠି 10ଟା ବାଜିଲାଣି, ମୁଁ ଦେଖେଇ ଦେଉଛି, 10ଟା ବାଜିଗଲାଣି। ତେଣୁ ବହୁତ ଲେଟ୍ ହେଇଗଲାଣି ଯେତେବେଳେ, ଚାଲନ୍ତୁ ଦେଖିବା କ'ଣ ତରକାରୀ ଟିକେ ବସେଇବି ପୁଣି, ତାପରେ ଯାଇ ଗାଧେଇ ଯିବି। ସାଙ୍ଗମାନେ, ଝିଅ ପାଇଁ ଇଏ ରୂପା ମୁଦିଟି ଆଣିଥିଲି, ତାକୁ କହିନଥିଲି। ଯିବା, ଏଇଟା ତାକୁ ଗିଫ୍ଟ ଦେବା। କେମିତି ହେଇଛି ସାଙ୍ଗମାନେ, ମୋତେ କହିବେ ଏ ରୂପା ମୁଦିଟି। ବର୍ତ୍ତମାନ ଝିଅ ପିନ୍ଧି ପକେଇଲା ତା ଡ୍ରେସ୍। ଏଠି ବସିଛି ମା, ଠିଆ ହେଲୁ। କେମିତି ଲାଗୁଛି ତା ଡ୍ରେସ୍ କହିବେ। ଗୋଟେ ସିଧା ଫଟୋ ଦେଇଦିଏ। ଆମର କରେଣ୍ଟ ପଳେଇଛି, ତେଣୁ ଚାଲନ୍ତୁ ଝିଅକୁ ତା ଗିଫ୍ଟଟା ଦେଇଦେବା। Happy birthday to you.
Thank you.
ଖୋଲିକି ଦେଖା, ପସନ୍ଦ ହେଇଛି?
ହୁଁ।
ପିନ୍ଧିଲେ ଦେଖିବା ହାତକୁ ହେଉଛି କି ନାହିଁ। ଏମିତି। ଆଚ୍ଛା, ଚାଲନ୍ତୁ ଯିବା ବର୍ତ୍ତମାନ ତରକାରୀ କରିବା। ଆଉ ତାର ବିଲ୍ ମଧ୍ୟ ପାସ୍ ହେଲାଣି, ନନା କହିଲେଣି, କିନ୍ତୁ ପାଖରେ ତ କେହି ନାହାନ୍ତି ଆଣିକିରି କ'ଣ କରିବା ପାଇଁ। ଦେଖିବା ତଥାପି କ'ଣ ହେଉଛି। ଚାଲନ୍ତୁ ତରକାରୀ କରିବା ବର୍ତ୍ତମାନ। ବର୍ତ୍ତମାନ ମୁଁ ତରକାରୀ କରିନେଲି, ଏଟାକୁ ରାତି ପାଇଁ ରଖିନେଇଛି। ଅଧା ଅଧା କରିନେଲି ତାକୁ ଅଜାଡ଼ିକିରି, ଏଇଟା ଏବେ ଖାଇବା ପାଇଁ କରିଦେଇଛି। ତେଣୁ ତାପରେ ପୁପୁନର ଖାଇବା ରେଡ଼ି କରିଦେଲି, ଭାତ, ଚିନି, ଅମୁଲ, ଲୁଣ ତା ପାଇଁ ଗ୍ରାଇଣ୍ଡିଙ୍ଗ କରିନେଲି, ତାକୁ ଆଗ ଖୁଆଇବି। ତାପରେ କିଛି ତ ଆଉ ମୋର କରିବା ପ୍ରୋଗ୍ରାମ୍ ନଥିଲା। ଘରର ଅବସ୍ଥା ବହୁତ ଖରାପ, କହିବାକୁ ଖରାପ ଲାଗୁଛି ଚ୍ୟାନେଲରେ। ତଥାପି ନନା କହିଲେ ଯେ ତୁ ଖର୍ଚ୍ଚ କର, ମୁଁ ତୋ ପାଇଁ କେତେ ପଇସା ପଠେଇବି। ସେଥିପାଇଁ ଘରେ ବାଇଗଣ ଦୁଇଟା ଥିଲା, ତାକୁ କାଟିକି ଏଠି ରଖିଛି। ଭାଇ ଯୋଗକୁ ଆସିକିରି ପହଞ୍ଚିଲା, ତାକୁ କହିଲି, ସିଏ ଦେଲା ଦହିଟାଏ ଆଣି ବଜାରରୁ ଦେଲା। ତେଣୁ ଦହି ବାଇଗଣ କରିବି ଆଉ ପାମ୍ପଡ଼ଟାଏ ମଧ୍ୟ ଆଣିଛି ଏଠି, ପାମ୍ପଡ଼ଟାଏ ଆଣିଛି। ତେଣୁ ଦହି ବାଇଗଣ କରିବି, ପାମ୍ପଡ଼ ଛାଣିବି। ତେଲ ଖୁବ୍ କମ୍ ଅଛି, ତେଲ ନାହିଁ, ତେଲ ଖୁବ୍ କମ୍ ଅଛି। ସେଇଥିରେ ପାମ୍ପଡ଼ ଯେତିକି ହେବ ଛାଣିଦେବି ଭାବିଛି। ଏତିକି ତେଲ ଅଛି, ତେଣୁ ଛାଣିଦେବା। ଆଉ ତାର ଛୋଟ ଜାଗା ବି ଖାଲି, ତେଣୁ ଅଳ୍ପ ତେଲ ଅଛି, ଦେଖିବା କ'ଣ କରିବା। ଆଉ ତାପରେ ବି 500 ଟଙ୍କା ଦେଇଛି। 500 ଟଙ୍କା ଦେଇଛି, କହିଛି ଖର୍ଚ୍ଚ କର, ପଛରେ ଦେବୁ। ଆଉ କାଲି ଶନି ମେଳା କରିବି ବୋଲି ପିଢ଼ା ଆଉ ଧାନ ଆଣିକି ଆସିଛି। କାଲି ଶନି ମେଳା ମୁଁ ଆରମ୍ଭ କରିବି ବୋଲି ଭାବିଛି। ତେଣୁ ଯିବା ପୁପୁନକୁ ଖୁଆଇବା ସାଙ୍ଗମାନେ। ଆଉ ଚାଲନ୍ତୁ ପୁପୁନକୁ ବର୍ତ୍ତମାନ ଖୁଆଇବା। ଫାଇନାଲି ମୋର ରୋଷେଇ ସରିଗଲା। ପୁପୁନକୁ ଆଗ ଖୁଆଇ ଦେଇ ଆସିଲି। ତାପରେ ତ ତରକାରୀ କରିନେଇଥିଲି ଏଠି ରାତି ପାଇଁ, ଆଉ ଏବେ ପାଇଁ କରିନେଇଥିଲି। ଏଠି ବାଇଗଣ ଭାଜିକିରି ଦହିରେ ପକାଇଦେଲି, ଦହି ବାଇଗଣ କରିନେଲି। ଆଉ ଏଠି ପାମ୍ପଡ଼ ଛାଣିନେଲି। ଚାଲନ୍ତୁ ଭାଇ ଆଉ ବଡ଼ ଝିଅର ମୋର ଏକା ସାଙ୍ଗରେ ବସିକି ଖାଇଦେବୁ ଦୁଇଟା। ଆଉ ବର୍ତ୍ତମାନ ଫାଇନାଲି ଆମେ ବସି ପଡ଼ିଲୁ ଖାଇବାକୁ। ଏଇଟା ବର୍ଥଡେ ଗର୍ଲ, ତା ପାମ୍ପଡ଼ ଉଡ଼ି ଯାଉଛି ବୋଲି କୁଲରରେ ତାକୁ ଦେଇକି ଧରିଛି।
ମୁଁ ଖାଇବାରେ ଚାଲିଛି, ଦେଖେ ମୁଁ ଖାଉଛି।
ଆଉ ସେ ତାର ଖାଇଲାଣି, ମୋର ମୁଁ ଏଠି ନେଇ ଆସିଛି।
ମାନୁ ମାନୁ।
ଆଉ ଭାଇକି ଏଠି ନା, ମୋ ସାଙ୍ଗମାନେ ଦେଖୁଛନ୍ତି ସବୁ।
ମୁଁ
ଏଠି ଭାଇକି ପାମ୍ପଡ଼ ଦେଇଦେଇଛି, ତା ପାମ୍ପଡ଼ ଖାଇସାରିଲାଣି ଆଉ ଉଡ଼ିଯିବ ବୋଲି। ଏଇଠି ସାଙ୍ଗମାନେ, ମୋ ଭାଇକି ଦେଖନ୍ତୁ। ମୁଁ ଆଉ ଭାଇ ବିଷୟରେ ପଛରେ କେତେବେଳେ କହିବି। ତେଣୁ ଏବେ ଖାଇବା ବେଳ।
ଖାଇବା ବେଳ।
ତେଣୁ ଭାଇ ପାମ୍ପଡ଼ ତାର ଆଗ ଖାଇଦେଲା ଉଡ଼ିଯିବ ବୋଲି। ତା ଭାତ, ତରକାରୀ, ଦହି ବାଇଗଣ ଦେଇଦେଇଛି। ମୁଁ ଏଇଠି ଝିଅ ସାଙ୍ଗରେ ଟିକେ ଦହି ବାଇଗଣ ଖାଇବି। ଜାଗା ସହିତ ନେଇ ଆସିଛି, ଦରକାର ପଡ଼ିଲେ ଖାଇବି। ମୋର ଏଠି ଭାତ, ଡାଲି ଏବଂ ପାମ୍ପଡ଼ ନେଇ ଆସିଛି। ଆମେ ଏକା ଯାଉଛୁ, ଖାଇକିରି ଏନ୍ଜୟ କରିବୁ। ଆପଣମାନେ ଖାଇକି ଯାଆନ୍ତୁ, ରେଷ୍ଟ କରିବେ। ସାନ ଝିଅ ବର୍ତ୍ତମାନ ଖାଇ ବସିଲା। ସମୟ ହେଇଗଲା 4ଟା 50। ସାନ ଝିଅ ସ୍କୁଲରୁ ଆସିଲା, ତାକୁ ଦେଇଦେଇଛି ତାର ଖାଦ୍ୟ। ଭାତ ଖାଇନଥିଲା ସେ ଆଜି, ପିଠା ଖାଇକିରି, ପିଠା ମଧ୍ୟ ଟିଫିନ୍, କେକ୍ ଟିଫିନ୍ ନେଇକି ଯାଇଥିଲା। ତାପରେ ମୁଁ ନିଜେ ଚା କରି ଟିକେ ପିଇ ନେଲି। ଚା କରିକି ଟିକେ ମୁଁ ନିଜେ ନିଜେ ପିଇ ନେଇଛି। ଆଉ ପୁପୁନକୁ ବସି ପଡ଼ିଛି ଖାଇବାକୁ। ଆଉ ରାତିକି କ'ଣ ପ୍ରୋଗ୍ରାମ୍ ଅଛି ମୁଁ ଜାଣିନି, ଦେଖାଯାଉ କ'ଣ ରାତି ଯାଏ ହେଉଛି। ଏଇଟା ହେଉଛି 4ଟା ବେଳର ଅପଡ଼େଟ୍। ଆଉ ସନ୍ଧ୍ୟାବେଳ ଦେଖିବା। 4ଟା 50 ହେଇଛି ବର୍ତ୍ତମାନ। ସାଙ୍ଗମାନେ, ଯେଉଁ ସମୟକୁ ଅପେକ୍ଷା ଥିଲା ସେ ସମୟ ଆସି ପହଞ୍ଚିଗଲା। ମୁଁ ସନ୍ଧ୍ୟାବେଳରେ ଆଉ କୌଣସି ଭିଡ଼ିଓ ରଖିପାରିଲିନି। ଆ ଭିତରେ ମୁଁ ବହୁତ କାମ ସାରିଦେଇଛି। ତେଣୁ ଫାଇନାଲି କେକ୍ ଆସି ପହଞ୍ଚିଗଲା ଏଠି। ଆଉ ମୋ ଝିଅର କେକ୍ଟି କେମିତି ହେଇଛି କହିବେ ସମସ୍ତେ। ମୁଁ ଆଶା କରିବି ମୋ ଗୁରୁଜନମାନେ ମୋ ଝିଅକୁ ଆଶୀର୍ବାଦ କରିବେ। ଆଉ ଆମର ଝିଅ ଠିଆ ହେଇଯାଇଛି ଏଠି। ଆମର କିଛି ତ ପ୍ରୋଗ୍ରାମ୍ ନଥିଲା ସେମିତି, ମୁଁ କହିଛି ଆଗରୁ, ନନା କହିବାରୁ ଆରମ୍ଭ ହେଲା, ନହେଲେ ହେଇନଥାନ୍ତା। ଏଠି ଗୋଟେ କୁନି ଝିଅକୁ ଆମର ଡାକି ଆଣିଛି। ଆଉ ଝିଆରିକି ଡାକିଲି, ମୁଁ କହିଲି ଆସେ, ମୁଁ ପାରିବିନି, ମୋ ଦେହ ଅସୁସ୍ଥ। ଝିଆରିକି ଡାକିବାରୁ ସିଏ ଆସି ଟିକେ ବ୍ୟବସ୍ଥା କଲା, ନିଜେ ଯାଇ ବଜାରରୁ କେକ୍ ଫେକ୍ ଆଣିଲା। ଆଉ ସାନ ଝିଅ ଟ୍ୟୁସନ୍ରୁ ଆସିବା ଲେଟ୍ କଲା, ତାପରେ ବାବା ବି ଆମର ଆସିବା ଲେଟ୍ କଲେ। ତେଣୁ ମୁଁ ଆଉ ଏତେ ଅପେକ୍ଷା କରିପାରିବିନି ମୋ ସାଙ୍ଗମାନଙ୍କୁ। ତେଣୁ ମା ଶୀଘ୍ର ତୁ କେକ୍ଟା କାଟିଦେ। କୁନି ଝିଅ ଆମର ଶୋଇଥିଲା, ମୁଁ ତାକୁ ଡାକିକି ଆଣିଛି। ତେଣୁ ଆରମ୍ଭ କରିଦେବା। କେକ୍ଟା କାଟ sir. Happy birthday to you, happy birthday to you, happy birthday to you Mamuni, happy birthday to you, happy birthday to you. ଶୁଣୁ, କହ ଦିଦିକି ହାପି ବର୍ଥଡେ କହ। Happy birthday to you, happy birthday to you Mamuni, happy birthday to you. ବାପା ହଁ କରିବେନି ଜମା। ଯାହା ହଉ, ବାପାଙ୍କର ବୁଦ୍ଧି ଅଛି। ଆଉ ମା, ଆଗ ସୁନୁକୁ ଦେ।
ସୁନୁ ସବୁ ଯାକ ପଳେଇ।
ହାତ କରିଦେବେ। ମୋତେ ଟିକେ ନରୁ ଦେ, ଟିକେ ନରୁ ଦେଇଦେ ମୋ ଝିଅକୁ ଟିକେ। ହାପି ବର୍ଥଡେ ମାମୁନି। କବାଟଟା କାହିଁ ଖୋଲିଦେଲ?
ସେ ଟୋକା କାନ୍ଦିଲାଣି ବା।
କୋଉଠି?
ଦିଅ, କୁଲରଟା ବନ୍ଦ କରିଦିଆଯାଉ, କାନ୍ଦନ୍ତାନି।
ସାଢ଼େ କଣ ହାପି ବାର୍ଥଡେ କରୁଛନ୍ତି।
ହଁ, ମତେ ଦେଖିଲା ବେଳକୁ ଘର ଭିତରେ ରଖିଦେଇଛନ୍ତି। ଆଉ କଣ କହିବ ନା ନାଇଁ?
ଯାହା ମୋ ଝିଆରୀ ଆସିବାର ଯେତିକ କାମ ହେଇପାରିଲା। ତେଣୁ ତତେ ଏଇଠି ସମସ୍ତଙ୍କ ଆଗରେ କହୁଛି, ହାପି ଯେଉଁ ତତେ ଧନ୍ୟବାଦ ମାମା।
ବର୍ଥଡେ।
ମୁଁ ଆସ୍ତେ ଆସ୍ତେ ମା ମାନା, ସେ ଗୋଟେ ସେ
ଥରେ ବା ସରିଗଲା।
ନାଇଁ ନା, ମାନନା।
ସେତିକି ସରିଛି।
ସିଏ ତୋ ଠେଇ ନ ମାରୁ କି ତୁ ତା ଠେଇ ନ ମାରେ, ମୁଁ ସେଗୁଡ଼ା ଚାହେଁନି।
ସେତିକି ଥାଉ ନା, ସରିଗଲା।
ଆଉ ଖାଇବୁନୁ? ଆଉ ଆଧରୁ କୋଉଟା ଖାଇବୁନୁ? ଆଧରୁ କେଉଁ ଚକୋଲେଟ୍ ଫକୋଲେଟ୍ କିଛି ଖାଇବୁନୁ?
ଛୋଟ ଛୁଆଟା।
ଦେଇଦିଅ ଖଣ୍ଡେ ନେଇଯିବ।
ଆଉ ସାଙ୍ଗମାନେ, ୟା ପରକୁ ମୁଁ ରୁଟି କରିନେଇଛି। ସକାଳେ ତ ତରକାରୀ, ସକାଳେ ମୁଁ ତରକାରୀ ରଖିଦେଇଛି, ଗରମ କରିବି। ତେଣୁ ଆ ଭିତରେ ମୁଁ ପୁପୁନକୁ ଖୁଆଇ ଦେଇଛି। ଏଇଠି କେକ୍ କଟା ପାଖରେ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, କାହିଁକିନା ମୋ ସାଙ୍ଗମାନଙ୍କୁ ମୁଁ ବହୁତ ସମୟ ୱେଟ୍ କରେଇଛି। ତେଣୁ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରିବେ ଏବଂ ମୋ ଚ୍ୟାନେଲ୍, ମୋ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତେଣୁ ଆଶା କରେ ମୋ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ରଖୁଛି, ବାଏ, ଗୁଡ଼୍ ନାଇଟ୍।